ନମସ୍କାର, ଇଣ୍ଡିଆ ଟ୍ୱିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। କେନ୍ଦୁଝରରେ ନବୀନଙ୍କ ଉପରେ ବର୍ଷିଲେ ଶାହା। ଦୁଇଟି ବୁଥରେ ହୋଇପାରେ ସାନି ମତଦାନ। ମୋଦିଙ୍କୁ ମିଳିଲା ରଷିଆର ସର୍ବୋଚ୍ଚ ସମ୍ମାନ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ ଶୋ, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ। ନବୀନଙ୍କ ଉପରେ ବର୍ଷିଲେ ଶାହା, କହିଲେ ବିଜେପି ଆସିଲେ ଓଡ଼ିଶା ହେବ ଏକ ନମ୍ବର, କେନ୍ଦୁଝରରେ ହେବ ଆଉ ଏକ ମେଡିକାଲ କଲେଜ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବମ୍ପର ଭୋଟିଂ। ଓଡ଼ିଶାରେ ହୋଇଛି 73.76%। ଦୁଇଟି ବୁଥରେ ହୋଇପାରେ ସାନି ମତଦାନ। ମୋଦିଙ୍କୁ ମିଳିଲା ରୁଷିଆର ସର୍ବୋଚ୍ଚ ସମ୍ମାନ। Order of Saint Andrew the ଆପୋଷ୍ଟଲରେ ସମ୍ମାନିତ। ଛଅଟି ଦେଶରୁ ପାଇଛନ୍ତି ଆୱାର୍ଡ। ମାସୁଦ ଆଝାରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା ପାଇଁ ଚୀନ ଉପରେ ବଢ଼ିଲା ଚାପ। ଏପ୍ରିଲ 23 ଯାଏଁ ସମୟ ଦେଲେ ଆମେରିକା, ୟୁକେ ଓ ଫ୍ରାନ୍ସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଓ ରୋଡ୍ ଶୋ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଚାର କରିଛନ୍ତି ନବୀନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସାଙ୍ଗକୁ ନିର୍ବାଚନୀ ସଭା ମଧ୍ୟ କରିଛନ୍ତି। ନବୀନ ସାନଖେମୁଣ୍ଡିରୁ ରୋଡ୍ ଶୋ ଆରମ୍ଭ କରି ବିଭିନ୍ନ ଗ୍ରାମ ପରିକ୍ରମା କରି ଭୋଟରଙ୍କୁ ଆକୃଷ୍ଟ କରିଥିଲେ। ଏଥିସହ ପାଟପୁରରେ ଏକ ସଭା କରିଥିଲେ, ଯେଉଁଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର। ରାଜ୍ୟ ବିକାଶ ପାଇଁ ଆଶୀର୍ବାଦ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ଏହାସହ ଆସିକାରେ ମଧ୍ୟ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତିର ବର୍ଷା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 5 ବର୍ଷ ଓଡ଼ିଶାରେ ମୋଦି ସରକାରଙ୍କୁ ସରକାର ଗଠନ କରିବାକୁ ସୁଯୋଗ ଦିଅ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବ ବିଜେପି। ଏପରିକି ବହୁଦିନର ଦାବି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା କରିବ ବିଜେପି ସରକାର ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେନ୍ଦୁଝର କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରାଯିବ। ଜିଲ୍ଲାରେ ଆଉ ଏକ ମେଡିକାଲ କଲେଜ ସହ ସମସ୍ତ ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। ଖାଲି ଥରେ ବିଜେପିକୁ ଓଡ଼ିଶାରେ ସରକାର ଗଢ଼ିବାକୁ ସୁଯୋଗ ଦିଅନ୍ତୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାହା। ସେହିପରି ରାଜ୍ୟ ସରକାରଙ୍କୁ ନିଶାନା କରି ଶାହା କହିଛନ୍ତି ଯେ କେନ୍ଦ୍ର ସରକାର ଡିଏମ୍ଏଫ୍ ପାଣ୍ଠିରେ କେନ୍ଦୁଝର ମେଡିକାଲ ପାଇଁ ଅର୍ଥ ଦେଇଛନ୍ତି, କିନ୍ତୁ ନବୀନ ସରକାର ଚାରଣାଟିଏ ହେଲେ ବି ଦେଲେ ନାହିଁ। 19 ବର୍ଷ ହେଲାଣି ରାଜ୍ୟରେ ଗୋଟିଏ ଭ୍ରଷ୍ଟାଚାର ସରକାର ଚାଲିଛି, ଯିଏ ଗରିବଙ୍କୁ ଲୁଟି ଖାଉଛି ବୋଲି କହି ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ଶାହା। ସେହିଭଳି କଂଗ୍ରେସକୁ ସମାଲୋଚନା କରି ଶାହା କହିଛନ୍ତି, ପୁଲୱାମା ଆତଙ୍କୀ ହାମଲାରେ ଆମ ଦେଶର 40 ଯବାନ ଶହୀଦ ହୋଇଗଲେ। ତାହାର 13 ଦିନ ପରେ ମୋଦି ସରକାର ପାକିସ୍ତାନୀ ଆତଙ୍କୀଙ୍କୁ ଜବାବ ଦେଲେ। ହେଲେ କଂଗ୍ରେସର ରାହୁଲ ବାବା ମନ ଦୁଃଖ କଲେ କହି ସମାଲୋଚନା କରିଛନ୍ତି ଶାହା। ସୋନପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର 19 ବର୍ଷ ଶାସନରେ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଓଡ଼ିଶାରେ ସବୁବେଳେ ପାଣି, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟର ଅଭାବ ରହିଛି। ଏସବୁ ପାଇଁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀମାନେ ଦାୟୀ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଥିଲେ, ଏଥର ବିଜେପି ସରକାର ଆସିଲେ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ କରିବ। ଏହାସହ କେନ୍ଦ୍ରମନ୍ତ୍ରୀ ବିଧାନସଭା ପ୍ରାର୍ଥୀ ରଘୁନାଥ ଜଗଦଲା ଓ ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ।
ଲୋକମାନଙ୍କର ଭିତରେ
ଓଡ଼ିଶାରେ ମୋଦି ଲହର ବହିବା ଆରମ୍ଭ କରିଛି। ଗତକାଲି ଯେଉଁ ନିର୍ବାଚନ ହେଇଛି, ଚାରୋଟି ଲୋକସଭା ଓ 28ଟି ବିଧାନସଭା, ଚାରୋଟି ଯାକ ଲୋକସଭା ଅଦ୍ଭୁତ ଭାବେ, ବହୁତ ବିଧାନସଭା ବି ଆମେ ଜିତିବୁ। ଓଡ଼ିଶାରେ ଏକ ସ୍ପଷ୍ଟ ବହୁମତର ସରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ହେବା ପାଇଁ ଯାଉଛି। ଦ୍ୱିତୀୟ ପକ୍ଷର ନିର୍ବାଚନ ବଲାଙ୍ଗୀରଠୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ଲୋକସଭାରେ ହେବ, ଏ ସବୁ ଲୋକସଭା ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ଜିତିବ। ଅଦ୍ଭୁତପୂର୍ବ ମୋଦି ଲହର ଓଡ଼ିଶାରେ ଦେଖାଦେଇଛି।
ବିଜୁ ଜନତା ଦଳର ଦୁଇ ନେତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କେନ୍ଦୁଝର ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେହିପରି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ମିଶ୍ରଙ୍କୁ ମୁଖପାତ୍ର ଭାବରେ ନିଯୁକ୍ତି ଦିଆଯାଇଛି। ଏନେଇ ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ନାୟକ ସୂଚନା ଦେଇଛନ୍ତି। ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଣିଲା ବଡ଼ ଅଭିଯୋଗ। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଥିବା କହିଛି ବିଜେଡି। 2014ରେ ବୈଜୟନ୍ତ ନିଜ ଆୟ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିଲେ। କୌଣସି ପାରିବାରିକ କମ୍ପାନୀରୁ ଆୟ ହେଉନଥିବା ସତ୍ୟପାଠରେ ଦର୍ଶାଇଥିଲେ ବୈଜୟନ୍ତ ପଣ୍ଡା। କିନ୍ତୁ 2019ରେ ସତ୍ୟପାଠରେ ଏନେଇ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଚାରିଆଡ଼ୁ ଚାପ ଓ ନିନ୍ଦା ପରେ 2019ରେ ପାରିବାରିକ କମ୍ପାନୀରୁ ନେଇଥିବା ଦରମା ବାବଦରେ ଦର୍ଶାଇଛନ୍ତି ବୈଜୟନ୍ତ। ଇମ୍ଫାରୁ 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 2 କୋଟିରୁ ଅଧିକ ଦରମା ପାଇଥିବା ବୈଜୟନ୍ତ ସତ୍ୟପାଠରେ ଦର୍ଶାଇଛନ୍ତି। ଇନ୍ଫାର ବାର୍ଷିକ ରିପୋର୍ଟ ବାବଦରେ 2014 ନିର୍ବାଚନ ବେଳେ ସତ୍ୟପାଠରେ ଦର୍ଶାଇ ନଥିଲେ ବୈଜୟନ୍ତ। ଏପରିକି 2014 ନିର୍ବାଚନ ସତ୍ୟପାଠରେ ବୈଜୟନ୍ତ ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଥିବା ଦର୍ଶାଇ ନଥିଲେ। ଏଭଳି କହି କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ସହ ଖେଳ ଖେଳିଛନ୍ତି ବୋଲି ବିଜେଡି କହିଛି।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। 4ଟି ଲୋକସଭା, 28ଟି ବିଧାନସଭା ଆସନରେ ଗତକାଲି ଭୋଟ ଗ୍ରହଣ ହୋଇଛି। ଗଣତନ୍ତ୍ରର ଏହି ଭୋଟିଂ ପ୍ରକ୍ରିୟାରେ 73.0% ପୁରୁଷ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ବେଳେ 74.43% ମହିଳା ଅଂଶଗ୍ରହଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସୂଚନା ଅନୁସାରେ କଳାହାଣ୍ଡିର 75.82% ଭୋଟ ଇଭିଏମ୍ରେ ସିଲ୍ ହୋଇଛି। ନବରଙ୍ଗପୁରରେ 78.89%, ବ୍ରହ୍ମପୁରରେ 65.57% ଓ କୋରାପୁଟରେ 74.77% ମତଦାନ ହୋଇଛି। କୋରାପୁଟ କୋଟପାଡ଼ରେ ସର୍ବାଧିକ 86.83% ଭୋଟିଂ ହୋଇଥିବା ବେଳେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ସବୁଠାରୁ କମ୍ 56.3% ମତଦାନ ହୋଇଛି। ଦୁଇଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ ହୋଇଛି। ମାଲକାନଗିରିରେ ଗୋଟିଏ ବୁଥ୍ ଓ ବ୍ରହ୍ମପୁରରେ ଗୋଟିଏ ବୁଥରେ ମତଦାନ ପାଇଁ ସୁପାରିଶ ହୋଇଛି। ଏହାକୁ ବିଚାରକୁ ନିଆଯାଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କିଛି ଦିନ ତଳେ ୟୁଏଇର ସର୍ବୋଚ୍ଚ ବେସାମରିକ ସମ୍ମାନ ଜାୟଦ ମେଡାଲ ପାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ସ୍ତରରେ ଆଉ ଏକ ସଫଳତା ହାସଲ କରିଛନ୍ତି। ତାଙ୍କୁ ରୁଷିଆର ସର୍ବୋଚ୍ଚ ସମ୍ମାନ Order of Saint Andrew the ଆପୋଷ୍ଟଲରେ ସମ୍ମାନିତ କରାଯାଇଛି। ଭାରତ ଓ ରୁଷିଆ ମଧ୍ୟରେ ସର୍ବୋଚ୍ଚ ସାମରିକ ଭାଗିଦାରିତା ପାଇଁ ମୋଦିଙ୍କୁ ଏହି ସମ୍ମାନରେ ଭୂଷିତ କରାଯାଇଛି ବୋଲି ନୂଆଦିଲ୍ଲୀ ସ୍ଥିତ ରୁଷୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଅର୍ଡର ଅଫ୍ ସେଣ୍ଟ ଆଣ୍ଡ୍ରିଉକୁ ରୁଷିଆର ସବୁଠାରୁ ପୁରୁଣା ତଥା ଅତି ମର୍ଯ୍ୟାଦାଜନକ ରାଷ୍ଟ୍ରୀୟ ସମ୍ମାନ ବୋଲି କୁହାଯାଏ। ଏହାକୁ ସପ୍ତଦଶ ଶତାବ୍ଦୀରେ ପିଟର ଦି ଗ୍ରେଟ୍ ପ୍ରତିଷ୍ଠା କରିଥିଲେ। ରୁଷିଆରେ କମ୍ୟୁନିଷ୍ଟ ଶାସନ ସୋଭିଏତ ୟୁନିୟନ ଥିବା ସମୟରେ ଏହାକୁ 1918ରେ ଉଠାଇ ଦିଆଯାଇଥିଲା, କିନ୍ତୁ 90 ଦଶକ ପ୍ରାରମ୍ଭରେ ସୋଭିଏତ ସଂଘର ପତନ ପରେ 1998ରେ ଏହାକୁ ପୁଣି ଆରମ୍ଭ କରାଯାଇଥିଲା। 2017ରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏହି ସମ୍ମାନ ଦିଆଯାଇଥିଲା। କେବଳ ରୁଷିଆ ବା ୟୁଏଇ ନୁହେଁ, ମୋଦି ସାଉଦି ଆରବ, ଦକ୍ଷିଣ କୋରିଆ, ପାଲେଷ୍ଟାଇନ୍ ଓ ଆଫଗାନିସ୍ତାନର ସର୍ବୋଚ୍ଚ ସମ୍ମାନ ପାଇସାରିଛନ୍ତି। ନିର୍ବାଚନୀ ବଣ୍ଡ ପ୍ରସଙ୍ଗରେ ସମସ୍ତ ରାଜନୀତି ଦଳଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ପଠାଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ସାହାଯ୍ୟରେ କେତେ ଟଙ୍କା ରାଜନୈତିକ ଦଳ ଚାନ୍ଦା ପାଇଛନ୍ତି ସେ ସମ୍ପର୍କରେ ବନ୍ଦ ଲଫାପାରେ ସମସ୍ତ ତଥ୍ୟ ମେ 30 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଦେବାକୁ ସୁପ୍ରିମକୋର୍ଟ ଆଜି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କ ନାମ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଜଷ୍ଟିସ୍ ଗୋଗୋଇଙ୍କ ସହିତ ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ସଞ୍ଜୀବ ଖାନ୍ନା ମଧ୍ୟ ଏହି ଖଣ୍ଡପୀଠରେ ସାମିଲ ଅଛନ୍ତି। ଗତକାଲି ଚଳିତ ଲୋକସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡ ପ୍ରଚଳନ ଜାରି ରହିବାକୁ ଦିଆଯାଉ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ ଏହାକୁ ଖାରଜ କରିଛନ୍ତି କୋର୍ଟ। ଚଳିତ ମାସ ପ୍ରଥମ ସପ୍ତାହରେ ଆରବିଆଇ ପକ୍ଷରୁ ରେପୋ ହାର ହ୍ରାସ କରିବା ପରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସୁଧହାର ହ୍ରାସ କରାଯାଇଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଋଣ ସୁଧହାର ହ୍ରାସ କରାଯାଇଥିବା ବେଳେ ଆଉ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଇଡିବିଆଇ ମଧ୍ୟ ସୁଧହାର ବା marginal cost based lending rate ହ୍ରାସ କରିଛି। ଓଭରନାଇଟ୍ ଏମସିଏଲ୍ଆର୍ 0.5% ହ୍ରାସ କରାଯାଇଛି। ପୂର୍ବରୁ ଏହା 7.9% ଥିବାବେଳେ ଚଳିତ ଏପ୍ରିଲ 12 ତାରିଖରୁ ଏହା ହ୍ରାସ ପାଇ 7.90% ହୋଇଛି। ଗତ 10 ତାରିଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଋଣ ସୁଧ ହାର 0.05% ବା 5 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ପ୍ରାୟ ସବୁ ପ୍ରକାରର ମିଆଦୀ ଋଣ ପାଇଁ ଏହି ହ୍ରାସ ଲାଗୁ ହେବ। ଭାରତର 8 ଜଣ ପୂର୍ବତନ ସେନା ପ୍ରମୁଖ ସେନାର ରାଜନୈତିକ ବ୍ୟବହାର ରୋକିବାକୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏହି ସେନା ପ୍ରମୁଖମାନେ ସମସ୍ତେ ସୁପ୍ରିମ କମାଣ୍ଡର ଥିଲେ। ସେମାନେ ଚିଠିରେ ଜଣାଇଛନ୍ତି ଯେ ରାଷ୍ଟ୍ରପତି ସମସ୍ତ ରାଜନୈତିକ ଦଳମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସେ କେହି ବି ମିଲିଟାରୀ ଆକ୍ସନ ବା ଅପରେସନର ରାଜନୀତିକରଣ ନ କରନ୍ତୁ। ଏହି ପତ୍ରରେ କୌଣସି ଏକ ରାଜନୈତିକ ଦଳର ନାମ ଉଲ୍ଲେଖ କରାଯାଇ ନାହିଁ ବା କାହାରିକୁ ଆକ୍ଷେପ କରାଯାଇ ନାହିଁ। ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ଜୈସ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷିତ କରିବା ଲାଗି ଆନ୍ତର୍ଜାତୀୟ ସ୍ତରରେ ଚୀନ ଉପରେ ଚାପ ବଢ଼ୁଛି। ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦରେ ମାସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାର ପ୍ରକ୍ରିୟା ପୁଣି ତ୍ୱରାନ୍ୱିତ ହୋଇଛି। ସୂଚନା ଅନୁଯାୟୀ ମାସୁଦ ଆଝାର ଉପରେ ନିଷେଧାଜ୍ଞା ଜାରି କରିବା ଲାଗି ବିଚାର ବିମର୍ଶ ଓ ସହମତି ଲାଗି ଜୋରସୋରରେ ପ୍ରକ୍ରିୟା ଚାଲିଛି। ଜଣେ କୂଟନୀତିଜ୍ଞଙ୍କ ଅନୁଯାୟୀ ବେଜିଂକୁ ଏଥିପାଇଁ ଏପ୍ରିଲ 23 ତାରିଖ ଯାଏଁ ସମୟ ଦିଆଯାଇଛି। ଜୈସ ଏ ମହମ୍ମଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପ୍ରସ୍ତାବ ଉପରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସମସ୍ତେ ଏକମତ ଅଛନ୍ତି। ସୁରକ୍ଷା ପରିଷଦର 3ଟି ସ୍ଥାୟୀ ଦେଶ ଏହି ପ୍ରସ୍ତାବକୁ ଚୀନର ପ୍ରତିବନ୍ଧକ ହଟାଇବା ପାଇଁ ପ୍ରସ୍ତୁତିରେ ଅଛନ୍ତି।
ଟାଇଗର ଶ୍ରଫ, ଅନନ୍ୟା ପାଣ୍ଡେ ଏବଂ ତାରା ସୁତାରିଆଙ୍କ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the year 2ର trailer release ହୋଇଛି। ଏହି ଫିଲ୍ମ 2012 ମସିହାରେ ରିଲିଜ୍ ହୋଇଥିବା ଷ୍ଟୁଡେଣ୍ଟ ଅଫ୍ the ଇୟର୍ର ଦ୍ୱିତୀୟ ପାର୍ଟ। ଏଥିରେ କରଣ ଜୋହର ପ୍ରଯୋଜନା କରିଥିବା ବେଳେ ପୁତିନ ମଲହୋତ୍ରା ନିର୍ଦ୍ଦେଶନା ଦେଇଥିଲେ। ଅନନ୍ୟା ଏବଂ ତାରା ଏହି ଫିଲ୍ମ ଜରିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ସିନେମାରେ ଆପଣଙ୍କୁ ଟାଇଗରଙ୍କ ଫାଇଟିଂ ସିନ୍ ଏବଂ ଷ୍ଟଣ୍ଟ ଦେଖିବାକୁ ମିଳିବ। ଏହି ଫିଲ୍ମ ମେ 10 ତାରିଖରେ ରିଲିଜ୍ ହେଉଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ। ନବୀନଙ୍କ ଉପରେ ବର୍ଷିଲେ ଶାହା, କହିଲେ ବିଜେପି ଆସିଲେ ଓଡ଼ିଶା ହେବ ଏକ ନମ୍ବର। କେନ୍ଦୁଝରରେ ହେବ ଆଉ ଏକ ମେଡିକାଲ କଲେଜ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବମ୍ପର ଭୋଟିଂ। ଓଡ଼ିଶାରେ ହୋଇଛି 73.76%। ଦୁଇଟି ବୁଥରେ ହୋଇପାରେ ସାନି ମତଦାନ। ମୋଦିଙ୍କୁ ମିଳିଲା ରୁଷିଆର ସର୍ବୋଚ୍ଚ ସମ୍ମାନ Order of Saint Andrew the ଆପୋଷ୍ଟଲରେ ସମ୍ମାନିତ। ଛଅଟି ଦେଶରୁ ପାଇଛନ୍ତି ଆୱାର୍ଡ। ମାସୁଦ ଆଝାରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା ପାଇଁ ଚୀନ ଉପରେ ବଢ଼ିଲା ଚାପ। ଏପ୍ରିଲ 23 ଯାଏଁ ସମୟ ଦେଲେ ଆମେରିକା, ୟୁକେ ଓ ଫ୍ରାନ୍ସ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।